30ଟା ଜିଲ୍ଲାର ଯେଉଁ ପ୍ରତି କନଷ୍ଟିଚୁଏନ୍ସି ନିର୍ବାଚନ ମଣ୍ଡଳୀ ୱାଇଜ୍ ପ୍ରତି ଦିନ 15, 20, 25 ଏମିତି ନିର୍ବାଚନ ମଣ୍ଡଳୀର ଜିତିବାର ମାନ୍ୟବର ବିଧାୟକମାନଙ୍କୁ ଏବଂ ହାରିବାର ଯେଉଁମାନେ ପୂର୍ବତନ ବିଧାୟକ ଅଛନ୍ତି, ସମସ୍ତଙ୍କୁ ଡାକୁଛନ୍ତି। ଦଳର କିଭଳି ଭାବରେ ଦଳୀୟ ଭିତ୍ତିକ ଭାବରେ ମେମ୍ବରସିପ୍ ହେଇ କିଭଳି ଭାବରେ ଦଳ ଆଗକୁ ଯିବ, ସାଙ୍ଗଠନିକ ଦକ୍ଷତା କିଭଳି ଆଗକୁ ଯିବ ଏବଂ ଲୋକମାନଙ୍କ ଭିତରେ ଯେଉଁ ନବୀନ ବାବୁ ଥିଲେ, ଅଛନ୍ତି ଏବଂ ରହିବେ, ସେ କାର୍ଯ୍ୟକ୍ରମ ଏବେ ବି ଚାଲୁ ରହିଛି। ଏବଂ ଲୋକମାନେ ବିଭିନ୍ନ ସମୟରେ ତୁଳନା ଯେତେବେଳେ କରୁଛନ୍ତି 24 ବର୍ଷ ସରକାର, କୌଣସି ନା କୌଣସି ଜାଗାରେ ଓଡ଼ିଆ ଅସ୍ମିତା ନାଁ କହି ହେଉ କି କେଉଁଠି ନା କେଉଁଠି ଆମର ଦୋଷ ଦୁର୍ବଳତା ରହିଗଲା ହେଉ କି କେଉଁଠି ନା କେଉଁଠି ଆକ୍ସିଡେଣ୍ଟ ହେବାଟା ହେଇଛି, ସରକାରକୁ ଲୋକ ପରିବର୍ତ୍ତନ କରିଛନ୍ତି। ଏବଂ ଯେଉଁମାନେ କିଛି ମହିଳା ଗର୍ଜନ କରୁଥିଲେ ମାଷ୍ଟର କ୍ୟାଣ୍ଟିନ୍ ପାଖରେ, ସେ ନିଜେ କହିଲେ ବି ଯେ ଆମେ ଭୁଲରେ ପରିବର୍ତ୍ତନ କରିଛୁ ଏବଂ ପସ୍ତଉଛୁ। ତେଣୁ ସେଇ ଯେଉଁ ଭର୍ସନ ନେଲା ପରେ ଏବଂ ଆପଣଙ୍କର ମିଡ଼ିଆରେ ସହିତ ବାଜିଲା ପରେ ମୁଁ ଯାହା ଦେଖିଲି, ବ୍ୟକ୍ତିଗତ ଭାବରେ ଅନୁଭବ କଲି ଯେ ଲୋକମାନେ କେଉଁଠି ନା କେଉଁଠି ଲୋଭର ବଶବର୍ତ୍ତୀ ହେଇ ଏବଂ ଟେକ୍ନିକାଲ ପ୍ରୋବ୍ଲେମ୍ ଆମର କିଛି ରହିଲା ଏବଂ କିଛି ନା କିଛି ଦଳର ଯେଉଁ ଆସେ ରିଭ୍ୟୁ ରିପୋର୍ଟ ଆସେ, ରିପୋର୍ଟ କାର୍ଡ଼ ଉପରେ କେଉଁଠି ନା କେଉଁଠି କିଛି ପ୍ରୋବ୍ଲେମ୍ ରହିଲା, ଯେଉଁଟାକି ଆମେ ପ୍ରତ୍ୟାଖ୍ୟାନ ହେଇଛୁ ଲୋକଙ୍କ ଦ୍ୱାରା। କିନ୍ତୁ 51 ସିଟ୍ ଗୋଟେ ଆଞ୍ଚଳିକ ଦଳରେ ଯେଉଁଠି ଖସିଯାଏ ଆଞ୍ଚଳିକ ଦଳ, ସେଠି ସିଟ୍ ବେଶୀ ଆଣିପାରେନି। ବିଭିନ୍ନ ରାଜନୈତିକ ଦଳ ଆପଣ ଭାରତବର୍ଷରେ ଦେଖିଥିବେ। କିନ୍ତୁ 51ଟା ସିଟ୍ରେ ଆମେ ଅଛୁ ଏବଂ 20ଟା ସିଟ୍ରେ ବହୁତ ନ୍ୟାରୋ ମାର୍ଜିନରେ ଆମେ ବ୍ୟାକଫୁଟ୍ରେ ଅଛୁ। ତେଣୁ ସେଥିରେ କିଛି ଭାବିବାର ନାହିଁ, କେବଳ ଦଳ ଆଗକୁ ଯିବ ଏବଂ ଦଳ ଆଉ ଥରେ ସରକାରକୁ ଆସିବ। ସେ କାର୍ଯ୍ୟକ୍ରମରେ ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ, ଦଳର ସଭାପତି ନବୀନ ବାବୁ ପୁରା ଡେଲି ବୈଠକ କରୁଛନ୍ତି, ଡେଲି ବାର୍ତ୍ତା ଦେଉଛନ୍ତି, ଡେଲି ଲୋକଙ୍କୁ ତାଙ୍କୁ ଟ୍ରେନିଂ ଦେଉଛନ୍ତି। ଟେକ୍ନିକାଲ ଏରର ମିନ୍ସ ହେଲା, ଦେଖନ୍ତୁ, ଧରନ୍ତୁ ଜଣଙ୍କ ବାବଦରେ ରିଭ୍ୟୁ ହେବାକୁ ଯାଇଛି ଯେ ତାର ସର୍ଭେ ରିପୋର୍ଟ କ'ଣ ଅଛି, ସେ ସର୍ଭେ ରିପୋର୍ଟ କ'ଣ ଆସିଲା ତାର ଆମେ ଜାଣିନୁ ଏବଂ ଯାହାର ଆସିଛି ନ ଆସିଛି, ସେ ଟେକ୍ନିକାଲ ରିପୋର୍ଟଟା ସେଇଆ ହିଁ କୁହାଯାଏ। ଧରନ୍ତୁ ମ୍ୟାନେଜମେଣ୍ଟ କଥା ପଡ଼େ କି ଆମେ କାହା ଉପରେ ଭରସା କରିଗଲୁ। ଧରନ୍ତୁ ଟେକ୍ନିକାଲ କଥା ଆପଣ କହିଲେ, ଧରନ୍ତୁ ଜଣେ ସରପଞ୍ଚ ଉପରେ ଗୋଟେ MLA ପୁରା ସମ୍ପୂର୍ଣ୍ଣ ଭରସାରେ ଥିବ, କିନ୍ତୁ ସେ ଭିତରେ ଆଉ ଗୋଟେ ଦଳ ସହିତ ଆଲିସ ସାଲିସ କରିଥିବ, ସେଇଟାକୁ ଟେକ୍ନିକାଲ ପ୍ରୋବ୍ଲେମ୍ କୁହାଯାଏ। ତୃଣମୂଳରୁ ଖସିବେ କ୍ଷେତ୍ର ଆପଣ ଭାବୁଛନ୍ତି କି ଯେ ଚେୟାରମ୍ୟାନ୍ ମାନେ ଆଉ ସରପଞ୍ଚ ମାନେ, ସମିତି ମାନେ ତୃଣମୂଳ କର୍ମୀ ବୋଲି ଭାବୁଛନ୍ତି ଆପଣ? ମୁଁ କାହିଁ ବ୍ୟକ୍ତିଗତ ଭାବରେ ଭାବିପାରିବିନି ତାଙ୍କୁ। ତୃଣମୂଳ ଲୋକ ଯେଉଁମାନେ ଭୋଟର ଦିଅନ୍ତି, ସରକାରଙ୍କର ସ୍କିମ୍ ସହିତ ଜଡ଼ିତ ଥାଆନ୍ତି, 60% ଭୋଟର, ସେ ନେତାକୁ ଦେଖିବାକୁ ପାଆନ୍ତିନି। ଆଉ ସେଇମାନେ ହେଉଛନ୍ତି ତୃଣମୂଳ। ତାଙ୍କର କାମ ହେଲା ଯେଉଁମାନେ ତୃଣମୂଳରେ ଭୋଟର ଦିଅନ୍ତି, ଯେଉଁମାନେ ସରକାର ସ୍କିମ୍ ସହିତ ଜଡ଼ିତ ହୁଅନ୍ତି, ଯେଉଁମାନେ ଗରିବ ଖଟିଖିଆ ମଜୁରିଆ, ଯେଉଁମାନେ ରିଏଲି ଭୋଟ ଦେବାକୁ ଯାଆନ୍ତି ସେଦିନ, ସେମାନଙ୍କ କଥାକୁ ଆଣିକିନି ବିଧାୟକ ଏମ୍ପିମାନଙ୍କ ପାଖରେ ପହଞ୍ଚାନ୍ତି ସରକାରଙ୍କ ପାଖରେ ଏବଂ ସରକାରଙ୍କ କଥାଟାକୁ ନେଇକିନି ତୃଣମୂଳ ଲୋକଙ୍କ ଭୋଟରଙ୍କ ସାଙ୍ଗେ ପହଞ୍ଚାନ୍ତି। ସେଇମାନେ ହେଉଛନ୍ତି ମିଡ଼ିଏଟର, ଯେଉଁମାନେ ମଧ୍ୟସ୍ଥି, ଯେଉଁମାନେ ଆମେ କହୁଛେ କର୍ମୀ। ତ ସେମାନଙ୍କ ଭିତରେ ପ୍ରୋବ୍ଲେମ୍ ରହିବାଟା ସ୍ୱାଭାବିକ, କାହିଁକି ସେମାନେ କଣ୍ଟ୍ରାକ୍ଟରେ ଜଡ଼ିତ ଥାଆନ୍ତି, ଡିଲରସିପ୍ରେ ଜଡ଼ିତ ଥାଆନ୍ତି ଏବଂ ବିଭିନ୍ନ କାର୍ଯ୍ୟକ୍ରମରେ ଜଡ଼ିତ ଥାଆନ୍ତି। ତେଣୁ ଯେତେବେଳେ ସେମାନେ ଜାଣନ୍ତି ଯେ ସରକାରଙ୍କ ପାଖରେ କାମ ନାହିଁ, ସରକାର ହାରିଗଲା, ତ ଆଉ ଗୋଟେ ଗଛକୁ ଡିଆଁ ମାରିବାଟା ଏଇଟା ହୁଏ ଫାଇନାଲି। ତେଣୁ ତୃଣମୂଳ ପୁରା ଷ୍ଟ୍ରଙ୍ଗ ଅଛି। ତୃଣମୂଳ ଯେଉଁ 60% ଭୋଟ, ଏବେ ବି ଭୋଟର ଯେଉଁମାନେ ଗର୍ଜନ କରୁଛନ୍ତି, ସେମାନେ ତ ଆମ ପାର୍ଟିରେ ସ୍ୱୀକାର କରୁଛନ୍ତି ଯେ ଆମେ ଭୁଲ ବଶତଃ ଲୋଭ ପଡ଼ିକିନା ଆମେ ପରିବର୍ତ୍ତନ କରିଛୁ, କିନ୍ତୁ ସେଟାକୁ ଆମେ ସୁହାଉନି ସରକାର। ତେଣୁ ସେଇ ଯେଉଁ ମ୍ୟାନେଜମେଣ୍ଟ ତାଙ୍କର ଚାଲିଛି ବିଜେପି ସରକାର ଡବଲ ଇଞ୍ଜିନ୍ର, ସେଇଟାକୁ ସେମାନେ ଅଗ୍ରାହ୍ୟ କରିବା ପାଇଁ ରେଡ଼ି ହେଇଗଲେଣି। ତ ସାଂସଦ ଉପରେ ହେଉଛି ଏଇଟା ଭାରତ ରାଜନୀତି କଥା। ଭାରତ ରାଜନୀତିରେ କ'ଣ ହୁଏ, ଯେତେବେଳେ ଗୋଟେ ଦଳ ଦେଖେ ଯେ ଆମର ସଂଖ୍ୟା କମ୍ ଅଛି, ଆଉ ଗୋଟେ ଦଳକୁ ଭାଙ୍ଗିବାଟା ହେଉଛି ତାଙ୍କର ପ୍ରକ୍ରିୟା। ତେଣୁ ଯିଏ ଯେଉଁ ଦଳରେ ଥାଏ ସେ ଭାଙ୍ଗିବାର ପ୍ରକ୍ରିୟା, କିନ୍ତୁ ସେ ଭାଙ୍ଗିବା ପ୍ରକ୍ରିୟାଟା କେତେଦୂର ସକ୍ସେସ୍ ସେମାନେ ହେଇପାରୁଛନ୍ତି। ଆଉ କେବେ ବି ଚର୍ଚ୍ଚା କେତେବେଳେ ଚାଲିଛି ଯେ ଆମର ଆଉ ଜଣେ କିଏ ସାଂସଦ ଯିବା ପାଇଁ। ତେଣୁ ଏଥିରେ ମୋର ମତ ହେଲା ଯେ ଯେଉଁମାନେ ଦଳ ପାଇଁ କିଛି କରିନଥିଲେ, ଦଳ ପାଇଁ କିଛି କରିନଥିଲେ, ତାଙ୍କୁ ନବୀନ ବାବୁ ସରପ୍ରାଇଜ୍ ଦେଇଥିଲେ। ସେଇ ସରପ୍ରାଇଜ୍ ମାନେ ହିଁ ଖସୁଛନ୍ତି। ଆଜ୍ଞା, ନବୀନଙ୍କ ଟାଇମ୍ରେ ଯେତେବେଳେ ବିଜୁ ଜନତା ଦଳ ସରକାରରେ ଆମେ ଥିଲୁ, ସେତେବେଳେ ବି ଜିରୋ ଟଲରାନ୍ସ ଥିଲା। ସେତେବେଳେ ଯେଉଁଠି ଯାହା ପାଇଥିଲେ ଆମର ଭିଜିଲାନ୍ସ, ସେତେବେଳେ ତ CBI ଆମ ଅଣ୍ଡରରେ ନଥିଲା, ଆମ ଅଣ୍ଡରରେ କେବଳ ଭିଜିଲାନ୍ସ ଥିଲା। ତେଣୁ ଭିଜିଲାନ୍ସ ରାଜ୍ୟ ସରକାର ଅଣ୍ଡର ଭିଜିଲାନ୍ସ ଥିଲା, ଭିଜିଲାନ୍ସ ଟ୍ରାପ୍ କରିକି ବହୁତ ବନ୍ଧାବନ୍ଧି କରାହେଇଛି। ଏବେ ଯେତେବେଳେ ଡବଲ ଇଞ୍ଜିନ୍ ସରକାର ଆସିଛି, ମୁଁ ବହୁତ ଖୁସି ହେବି ଯେଉଁ ଜିରୋ ଟଲରାନ୍ସଟାକୁ ଆମେ ସମସ୍ତେ ଆକ୍ସେପ୍ଟ କରିବା ଦରକାର ଯେ ଦୁର୍ନୀତିମୁକ୍ତ ଭାରତ, ଦୁର୍ନୀତିମୁକ୍ତ ଓଡ଼ିଶା ରହୁ।
ଏବଂ ଯେଉଁଟା ମାରେ ମାରେ ଭଣ୍ଡାରୀ ଉପରେ ମାରୁଛନ୍ତି, ସେଇଟାକୁ ନ ଯାଇ ରିଏଲ୍ କଲପ୍ରିଟ୍ କିଏ ତାଙ୍କୁ ଧରିକିନି ଯଦି ପୁରେଇବେ, ମୁଁ ଖୁସି ହେବି ବ୍ୟକ୍ତିଗତ ଭାବରେ। ଆଜ୍ଞା ଶୁଣନ୍ତୁ, ସିବିଆଇର କାମ ହେଲା ରେଡ୍ କରିକିନି ଫାଇନାଲ୍ ରିପୋର୍ଟ ଦେଲେ ତାପରେ କୋର୍ଟ ନିଷ୍ପତ୍ତି ନିଏ। ଏମିତି ଦେଖାଯାଏ ଯଦି 2000ଟା ଯଦି ସିବିଆଇ କେସ୍ ନେଇଥିବ, ସେଥିରୁ 100ଟା ରିପୋର୍ଟ କୋର୍ଟକୁ ଯାଇନଥିବ। ଭିଜିଲାନ୍ସର ବି ସେ ଅବସ୍ଥା। ମୁଁ କୌଣସି ରାଜନୈତିକ ପରିପ୍ରେକ୍ଷୀରେ ଭାଷଣ ଦେବାକୁ କହୁନି, ଆପଣ ଷ୍ଟେଟମେଣ୍ଟ ଦେବାକୁ। ଭିଜିଲାନ୍ସ ହେଉ, ଚାହେ ସିବିଆଇ ହେଉ, ଚାହେ ଇଡି ହେଉ, ଚାହେ ସିବିସି ହେଉ, ଯେଉଁ ଚାରିଟା ଭାରତ ସରକାର ଏବଂ ରାଜ୍ୟ ସରକାର ପାଖରେ ଥାଏ, ସେମାନେ ଯେତେବେଳେ ରେଡ୍ କରନ୍ତି ଲୋକ ଭାବନ୍ତି ଏ ବଢ଼ିଆ ହେଇଗଲା, ଠିକ୍ ହେଇଗଲା, କିନ୍ତୁ ଲୋକ ବୁଝିପାରନ୍ତିନି ତା ପରବର୍ତ୍ତୀ ସମୟରେ ସେ ରିପୋର୍ଟଟା ଯାଇକିନି କୋର୍ଟ ଦ୍ୱାରା ସେ କ'ଣ ଦଣ୍ଡିତ ହେଇଛି, ସେ ରିପୋର୍ଟ କାହାରି ପାଖରେ ନାହିଁ। ଆଇୱାସ୍ ମୁଁ କହିପାରିବିନି, ଆଇୱାସ୍ କହିପାରିବାଟା ଭୁଲ ହେବ ସେଇଟା। କିନ୍ତୁ ଯେତେବେଳେ ଯେଉଁ ସିବିଆଇ ହେଉ, ସିବିସି ହେଉ, ଇଡି ହେଉ, ଯାହା ବି ହେଉ, ତାକୁ ଇମିଡ଼ିଏଟ୍ ରିପୋର୍ଟ ଦେଇ ଇମିଡ଼ିଏଟ୍ କେସ୍କୁ ଦଫା ନଫା କରିବା କଥା। ଧରନ୍ତୁ ଗୋଟେ ଇନକମ୍ ଟ୍ୟାକ୍ସ ରେଡ୍ ହେଲା, ଇନକମ୍ ଟ୍ୟାକ୍ସ ଠିକ୍ ତାର ମୁଁ ଦେଖିଲି ଯେଉଁ ପଲିସି ଏବେ କରିଛନ୍ତି, ସେ ଦେଖୁଛନ୍ତି ଗୋଟେ ଲୋକ ଟଙ୍କାଟା ରୋଜଗାର କରିବା କଥା 100 ଟଙ୍କା ଠକିଛି, ତେଣୁ ତାକୁ କହୁଛନ୍ତି ତୁ 60 ଟଙ୍କା ଜମା କର, ଘରକୁ ଯା। ସରକାରଙ୍କର ଉଦ୍ଦେଶ୍ୟ କ'ଣ ହେଉଛି ଯେ ଆମ ରାଜସ୍ୱ ବଢ଼ୁ, ରାଜସ୍ୱ ଠକିଛି ରାଜସ୍ୱ ଦେଉ, ଆଉ କୋର୍ଟକୁ ପଠେଇଲେ ତ ସେ କୋର୍ଟରେ ଗଡ଼ି ଚାଲିଥିବ, ସେ ରାଜସ୍ୱ କ'ଣ, ସେ ମରିଗଲା ପରେ କେସ୍ଟା ୱାସ୍ ଆଉଟ୍ ହେଇଯିବ। ଆପଣ ୟା ପୂର୍ବରୁ ଆପଣ ଦେଖିଥିବେ ବିଜୁ ଜନତା ଦଳ ସରକାରରେ ଆପଣଙ୍କର ହାଉସିଂ ଅର୍ବାନ କିଏ ଜଣେ ଥିଲେ ଆଇଏଏସ୍, ତାଙ୍କୁ ବି ସସ୍ପେଣ୍ଡ କରାହେଇଥିଲା, ଯେଉଁ ଘର ଆଲଟମେଣ୍ଟରେ ଅନିୟମିତତା କରିଥିଲେ ଆଇଏଏସ୍ ଅଫିସର କରାହେଇଥିଲା। କିନ୍ତୁ ଯାହା ବି ହଉ, ଯେଉଁ ଗଲାକାଲି ବି ମୁଁ ଦେଖୁଥିଲି ମିଡ଼ିଆରେ ବହୁତ ମନ୍ତ୍ରୀ ଦେଇଛନ୍ତି ଜିରୋ ଟଲରାନ୍ସ, ଆମେ ବି ସେଟାକୁ ଆମେ ବ୍ୟକ୍ତିଗତ ଭାବରେ ଆମେ ଗ୍ରହଣ କରୁଛୁ। କିନ୍ତୁ ସେଟାକୁ ତୁରନ୍ତ ତ୍ୱରାନ୍ୱିତ କୌଣସି କେସ୍, ଯେଉଁ ଫିଲ୍ମ ଆପଣ ଦେଖିଛନ୍ତି ତାରିଖ ତାରିଖ ପରେ ତାରିଖ ତାରିଖ ପରେ ତାରିଖ, ସେଇଗୁଡ଼ାକ ନ ହଉ, ସେଗୁଡ଼ାକ ହେବା ଉଚିତ ନୁହେଁ। ମାନ୍ୟବର ଆମର ରାଷ୍ଟ୍ରପତି ମହୋଦୟ ଯେତେବେଳେ ଦାୟିତ୍ୱ ନେଇଥିଲେ, ସେଇ ଗୋଟେ ପ୍ରଶ୍ନ ଉଠେଇଥିଲେ ସେତେବେଳେ ଯେ ଛୋଟ ଛୋଟ ଇସ୍ୟୁରେ ବହୁତ ଲୋକ ଛୋଟ ଛୋଟ ଇସ୍ୟୁରେ ସେମାନେ ଜେଲ୍ ଭୋଗୁଛନ୍ତି, 14 ବର୍ଷ, 15 ବର୍ଷ, 10 ବର୍ଷ ଜେଲ୍ ଭୋଗୁଛନ୍ତି, ସେ କେସ୍ ସମାଧାନ ହେଇପାରୁନି। ତେଣୁ ସେଇଭଳିଆ ଜିନିଷ ଗୁଡ଼ା ଯଦି ତାରିଖ ପରେ ତାରିଖ ଚାଲୁଥିବ, ସେଇଭଳିଆ ଭାରତବର୍ଷ ଆମେ 100 ବର୍ଷ ପୂର୍ତ୍ତି ପାଳନ କରିବା ଏବଂ ତାର ମଡ଼ିଫିକେସନ୍ ହେଇପାରୁନଥିବ। ମୋତେ ଯଦି ଅଫିସରମାନଙ୍କ କଥା ପଚାରିବେ, ମୁଁ ପାର୍ଟି ପଲିଟିକ୍ସରେ ଯିବି ନାହିଁ। ବ୍ୟକ୍ତିଗତ ମତ ହେଲା ଅଫିସର ଆଜ୍ଞା ଜୁଆଡ଼େ ସରକାର ତାଙ୍କର ସିଆଡ଼େ ହେଉଛି ଛତା। ଅଫିସର ମାନେ ଜୁଆଡ଼େ ଯେଉଁ ସରକାରରେ ଥାଆନ୍ତି ତାଙ୍କର ଇନଷ୍ଟ୍ରକ୍ସନ୍ ମାନି ଚଳନ୍ତି, କିନ୍ତୁ କିଛି ଅଫିସର ବିଲକୁଲ ପଲିଟିକାଲାଇଜ୍ ହେଇଯାଆନ୍ତି ଏବଂ କିଛି ଅଫିସର ନ୍ୟୁଟ୍ରାଲିଟି ମେଣ୍ଟେନ୍ କରିକିନି ତାଙ୍କର 5 ବର୍ଷ ଟେନ୍ୟୁରଟା କିନ୍ତୁ ବିତେଇବେ। ତେଣୁ ତା ଭିତରେ ବି ସେମାନେ ମ୍ୟାନେଜମେଣ୍ଟ କାପାସିଟି, ପଲିଟିକାଲ ଲୋକର ଗୋଟେ ମ୍ୟାନେଜମେଣ୍ଟ କାପାସିଟି ନଥାଏ। ସେ ଯଦି ପିଓରଲି ବିଜେଡ଼ି ଥିବ, ସେ ବିଜେପି ଲୋକ ତାକୁ ଦୂର ଦୂର କରିବେ, ସେ ଯଦି ପିଓର ବିଜେପି ଥିବ ତାକୁ ବିଜେଡ଼ି ଲୋକ ଦୂର ଦୂର କରିବେ, କଂଗ୍ରେସ ନେବନି। କିନ୍ତୁ ଅଫିସରମାନଙ୍କ ପାଇଁ ସବୁ ଦ୍ୱାର ଖୋଲା ଥାଏ।